ଦେଖନ୍ତୁ, ଗତକାଲି ଆମର ଗୋଟେ ରିପୋର୍ଟ ମଙ୍ଗଳାବାଗ ପୋଲିସ ଷ୍ଟେସନରେ ହସ୍ତଗତ ହେଇଥିଲା ଯେ ଗୋଟେ ଅଣ୍ଡର ଟ୍ରାଏଲ୍ ପ୍ରିଜନର, ଯେଉଁ ନିଆଳି ଥାନାର ଯିଏ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଗୋଟେ କେସ୍ରେ ନିଆଳି ଥାନାରୁ ସେ କୋର୍ଟକୁ ଫରୱାର୍ଡ଼ ହେଇ ଜେଲରେ ଥିଲା, ତାର କିଛି ସ୍ୱାସ୍ଥ୍ୟଗତ କାରଣରୁ ତାକୁ ମେଡ଼ିକାଲ କଲେଜରେ, ଆମର ଏସ୍ସିବିରେ ତାକୁ ଆଡ଼ମିସନ୍ କରାହେଇଥିଲା ଗତ 28 ତାରିଖ ଦିନରୁ। ଗତକାଲି ସେ କୌଣସି ଏକ ସୁଯୋଗ ପାଇ ସେ ପଳେଇ ଯାଇଛି, ଏସ୍କେପ୍ କରିଯାଇଛି। ସେହି ସଂକ୍ରାନ୍ତରେ ଆମର ମଙ୍ଗଳାବାଗ ଥାନାରେ ଗୋଟେ 224 ଆଇପିସିରେ ଗୋଟେ ମାମଲା ରୁଜୁ ହୋଇଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଯଥାଶୀଘ୍ର ତାକୁ ପୁଣି ଥରେ ଗିରଫ କରାଯିବ। ଦେଖନ୍ତୁ, ମୁଖ୍ୟତଃ ୟା ଦାୟିତ୍ୱ ହେଉଛି ଯେ ଜେଲରୁ ୱାର୍ଡ଼ର ମାନେ ଆଣୁଛନ୍ତି, ତାଙ୍କର ମୁଖ୍ୟ ଦାୟିତ୍ୱ ରହୁଛି ଯେ ସେମାନେ ତାକୁ ସୁରକ୍ଷିତ ଭାବରେ ରଖିବେ ଏବଂ ସୁରକ୍ଷିତ ଭାବରେ ତାକୁ ଜେଲକୁ ସ୍ଥାନାନ୍ତରଣ କରିବେ, ଯେକୌଣସି ମୁଦଲା ହେଉ। କିନ୍ତୁ ଏ ପ୍ରକାରର କିଛି କିଛି ଅଭିଯୋଗ ଆମର ବେଳେବେଳେ ଆସେ ଏସ୍ସିବି ମେଡ଼ିକାଲ କଲେଜ। ଆପଣ ଜାଣିଛନ୍ତି, ଏସ୍ସିବି ମେଡ଼ିକାଲ କଲେଜରେ ବହୁତ ପରିମାଣରେ ରୋଗୀ ଆସନ୍ତି। ତ କ'ଣ ତ୍ରୁଟି ବିଚ୍ୟୁତି ହେଇଛି, ତାକୁ ଆମେ ଅନୁଧ୍ୟାନ କରିବୁ। ଆମେ ଜେଲ୍ କର୍ତ୍ତୃପକ୍ଷକୁ ମଧ୍ୟ ଲେଖିବୁ ଯେ ଯଦି ସେମାନେ ଫିଲ୍ କରୁଛନ୍ତି ଯେ କିଛି ହିନିୟସ୍ ବା କ୍ରାଇମ୍ରେ କୌଣସି ପ୍ରିଜନରକୁ ଯଦି ସେମାନେ ଆଣୁଛନ୍ତି, ଯଦି ଆମକୁ ହସ୍ତଗତ ମେସେଜ ଦିଆଯାଏ, ତାହେଲେ ଆମେ ଏକ୍ସଟ୍ରା ତାଙ୍କୁ ଲୋକ ଦେଇ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ କରିବୁ।